ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ ଦିନ ପରେ ଟିକେ ମଲ୍ ଆଡ଼ିକି ଯାଇଥିଲି। ଆଉ ହେଲା ହଁ, ଆକ୍ଚୁଆଲି ଯାଇଥିଲୁ ଏମିତି ବୁଲାବୁଲି କରିବା ପାଇଁ ଆଉ ହେଲା କିଛି ଖାଇକି ଆସିବା ପାଇଁ। ତ ଦେଖିଲା ବେଳକୁ ନଜର ପଡ଼ିଗଲା ପାଣ୍ଟାଲୁନ୍ସରେ। ପାଣ୍ଟାଲୁନ୍ସରେ ଅଫର୍ ଚାଲିଥିଲା ଆଉ ହେଲା ତ ବହୁତ ବଢ଼ିଆ ଅଫର୍ ଥିଲା। ଆଉ ମୁଁ ଦେଖୁଥିଲି, ମୁଁ ନେବା ନା କ'ଣ ଦେଖିବା। ଆକ୍ଚୁଆଲି ନେବାର କିଛି ଇଚ୍ଛା ନଥିଲା କି ସପିଂ କରିବା ପାଇଁ ଯାଇନଥିଲୁ। ଆକ୍ଚୁଆଲି କିଛି ଖାଇବା ପାଇଁ ଯାଇଥିଲୁ, ତ ଅଫର୍ ଥିଲା ତ ନେଇ ଆସିଲି, ସପିଂ କରିନେଲି। ଆଉ ଚାଲନ୍ତୁ ଯିବା ଫୁଡ଼୍ କୋର୍ଟକୁ। ଆଉ ଫୁଡ଼୍ କୋର୍ଟରେ ଥିଲା ତଳେ, ଆଉ ଫୁଡ଼୍ କୋର୍ଟକୁ ଆସିଲୁ ଆମେମାନେ। ଆଉ ହେଲା ଲିଫ୍ଟରେ ନା ଏଇଟା କ'ଣ କୁହନ୍ତି, ଆକ୍ଚୁଆଲି ମୁଁ ଭୁଲି ଯାଇଛି, ଏଇଟା ଗୋଟେ କ'ଣ ଗୋଟେ କୁହନ୍ତି। ଆଉ ତ ହେଲା ତ ପଳେଇ ଆସିଲା, ମାନେ ତଳେ ଥିଲା ଫୁଡ଼୍ କୋର୍ଟ, ତ ସେଥିଲାଗି ତଳକୁ ଆସିବାକୁ ପଡ଼ିଲା। ସପିଂ କରିକି ପଳେଇ।
ତ ଫ୍ରେଣ୍ଡସ୍, ଫାଇନାଲି ସପିଂ ହେଇଗଲା, ଦେଖିପାରୁଥିବେ ସପିଂ। ଆଉ ତାପରେ ବର୍ତ୍ତମାନ ଖାଇବା ପାଇଁ ଆସିଛୁ କ୍ୟାଣ୍ଟିନ୍ର। ଆସିବା ବର୍ତ୍ତମାନ, ଚାଲନ୍ତୁ ବସିଯିବା ଆଉ ବସି ଖାଇବା। ଗଲେ ଅର୍ଡ଼ର କରିବା ପାଇଁ, ମୁଁ ଏଇଠି ବସୁଛି। ମାଗୋ ମା! ତ ଫ୍ରେଣ୍ଡସ୍, ଫାଇନାଲି ଆଉ ବହୁତ ଦିନ ପରେ, ପ୍ରାୟ 4-5 ମାସ ପରେ ଆମେ ଆସିଛୁ। ଆସିନଥିଲୁ, 4-5 ମାସ ହେଇଗଲାଣି, ଆଉ ବହୁତ ଦିନ ପରେ ଆସିଛୁ। ଆଜି ଯେହେତୁ ତାଙ୍କର ଛୁଟି ଥିଲା, 3 ସପ୍ତାହ ହେଲା ତ ଛୁଟି ତାଙ୍କର ରହୁଥିଲାନି, ଆଜି ଛୁଟି ମିଳିଛି। ଆଉ ସେଥିପାଇଁ ଭାବିଲୁ କି ଆସିବା ଟିକେ, ଚାଲ ଟିକେ ବୁଲିବାଲିକି ଆସିବା। ଦିନ ସାରା ସକାଳ ପୂରୁ ଘର ଭିତରେ ହିଁ ଅଛୁ, କୁଆଡ଼ିକି ଯାଇନୁ। ତ ସେଥିପାଇଁ ଟିକେ ଆସିଲୁ ସନ୍ଧ୍ୟାବେଳେ ବାହାରକୁ, ପଭିଲିୟନକୁ ଆସିଛୁ। ପଭିଲିୟନ ପୁନେରେ ଯେ ପଭିଲିୟନ ମଲ୍ ପାଖରେ ଆମେ ରହୁଛେ। ଚାଲି ଚାଲିକି ପଳେଇ ଆସିଲୁ, 10 ମିନିଟ୍ ଲାଗିଲା। ତ ଚାଲନ୍ତୁ, ଯାଇଛନ୍ତି ବାପ ଝିଅ ଅର୍ଡ଼ର କରିବା ପାଇଁ, ଅର୍ଡ଼ର କରିକି ଆସନ୍ତୁ। ଅର୍ଡ଼ର କରିକି ଆସିଲେ ହେଲା, କ'ଣ କ'ଣ ଆଣିଛନ୍ତି, କ'ଣ କ'ଣ ଅର୍ଡ଼ର କରିଛନ୍ତି ନାହିଁ, ମୁଁ ଆପଣଙ୍କୁ ସେୟାର। ବର୍ଗର କିଙ୍ଗରେ ଅଫର୍ ଚାଲିଛି, 100 ଟଙ୍କାର 2ଟା ବର୍ଗର, ତ ସେଥିପାଇଁ ସେ ଅର୍ଡ଼ର କରିଛନ୍ତି ବର୍ଗର। ଇଏ ଦୁଇ ଜଣ ଖାଲି ୱେଟ୍ କରିକି ଅଛନ୍ତି ଖାଇବେ ବୋଲି। ବର୍ଗର କିଙ୍ଗରେ ବର୍ତ୍ତମାନ ଅଫର୍ ଚାଲିଛି ଫ୍ରେଣ୍ଡସ୍, ସେଥିଲାଗି ଚାଲନ୍ତୁ ଆଣିଲେ ଖାଇବା।
ତ ଫ୍ରେଣ୍ଡ, ସେ ତାଙ୍କର କ'ଣ ତାଙ୍କର ଅର୍ଡ଼ର କରୁଛନ୍ତି ଆଉ ବିଲ୍ ପେମେଣ୍ଟ କରୁଛନ୍ତି। କୋଲ୍ଡ କଫି, ବର୍ଗର ଏମିତି କ'ଣ ତାଙ୍କର ଅର୍ଡ଼ର କରୁଛନ୍ତି। ମୁଁ ପଳେଇ ଆସିଲି ମୋର।
ଫ୍ରେଣ୍ଡସ୍, ଆମେମାନେ ଯାଇଥିଲୁ ୱାସରୁମ୍କୁ, ଶିବାନୀ ମୁଁ, ବାପ ଝିଅ ଖାଇସାରିଲେଣି। ଖା ଖା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ୱାସରୁମ୍କୁ ଯାଇଥିଲୁ ଟିକେ ଶିବାନୀ ମୁଁ। ଆସିଲା ବେଳକୁ ସବୁ ଅର୍ଡ଼ର ଆସିଯାଇଥିଲା, କ'ଣ କ'ଣ ଅର୍ଡ଼ର କରିଥିଲୁ, ବଟ୍ ତାଙ୍କର ବର୍ଗର ବି ଆସିଯାଇଥିଲା। ତ ବର୍ଗର ଖାଇଲି। ଆଉ କହୁଥିଲେ, ତା ବାପା କହୁଥିଲେ, କହିଲେ ତୋ ମମି ବଡ଼ ଭାଗ୍ୟବାନ, ବୁଲତେ ଆସିକି ଅଫର୍ ସବୁ କମ୍ ଦାମରେ ସବୁ ମିଳିଗଲା, ଖାଇ ବି ଦେଲା ଆଉ ସପିଂ ବି ହେଇଗଲା ତାର। ଦେଖ, ମୋତେ ଏମିତି କହୁଥିଲେ, କହିଲେ ବହୁତ ଭାଗ୍ୟବାନ ସେ, ତାରି ସପିଂ ହେଇଗଲା। ଆଉ ତା ବାପାର ଖୋଜି ଖୋଜିକି ଆମେ ପାଇଲେନି ଆଉ, କାରଣ ଅଫର୍ ଥିଲାନି, ବହୁତ ରେଟ୍ ଥିଲା, ତ ଆମେ ଆଉ ଆଣିଲୁନି। ତାଙ୍କର ବି ବହୁତ ଖୋଜି ଖୋଜିକି ସବୁ ତାଙ୍କୁ ଆଣିବାର ଥିଲା, ଖୋଜିକି ପାଇଲେନି। ତ ଫ୍ରେଣ୍ଡସ୍, ଫାଇନାଲି ଆଉ ହେଲା
ଶିବାନୀର, ସୁନୁର ବି କୋଲ୍ଡ କଫି। କଡ଼ୁଆ କଡ଼ୁଆ ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସିଗଲେ ଆମେ ମାନେ ସପିଂ କରିକି ଖିଆପିଆ କରିକି ପଳେଇ ଆସିଲୁ। ଆଉ ଆଜି ରୋଷେଇବାସ କିଛି ହବନି, 10ଟା ହେଇଗଲାଣି। ଆଉ କ'ଣ ଆଣିଛି ଚାଲନ୍ତୁ ଦେଖିବା। ଆମେ ଆକ୍ଚୁଆଲି ଯାଇ ସପିଂ କରିତେ ଯାଇଥିଲୁନି, ଖାଇବା ପାଇଁ ଯାଇଥିଲୁ ଆକ୍ଚୁଆଲି, ବୁଲାବୁଲି ପାଇଁ। ଚାଲ ଯିବା ଦେଖିବା ଆସିବା। କିନ୍ତୁ ମିଳିଗଲା ଆମକୁ, ଅଫର୍ ଥିଲା, ଅଫର୍ ଚାଲିଥିଲା ବର୍ତ୍ତମାନ, ତ ମିଳିଗଲା, ସେଥିଲାଗି ଘିନି ଆସିଲୁ। ଦେଖନ୍ତୁ, ଏଇ ଦୁଇଟା ଆଣିଛି। ବର୍ତ୍ତମାନ ଏ ମାସର ପେମେଣ୍ଟ ହେଇନି ନା ବେଶୀ, ତ ସେଥିଲାଗି ଦେଖନ୍ତୁ 399 ଦେଖାଯାଉଛି କି ନାହିଁ କେଜାଣି, 399।
ଅଫର୍ ଥିଲା 50%, 150 ଟଙ୍କା ଲେଖା ନେଲା। ଏଟା 299। ଫ୍ରେଣ୍ଡସ୍, ଆଉ ଦେଖିଲେ ଆପଣମାନେ, ଆଉ ଦୁଇଟା ନେଇକି ଆସିଲି। ତ ଭଲ ଥିଲା, ଆଉ ଯାହା ବି ହଉ ତ ଚଳିବ। ଆଉ ଅଫର୍ ଥିଲା, କମ୍ ରେଟ୍ ଥିଲା, 500-600 ଟଙ୍କା ଲେଖା ସବୁ ଟି ସାର୍ଟ ଗୁଡ଼ାକ ସବୁ ହାଫ୍ ରେଟ୍ ଥିଲା, ସେଥିପାଇଁ ଘିନି ଆସିଲେ। ଦେଖ, ପ୍ୟାଣ୍ଟ କାଢ଼ିତେ ମୋତେ କହିବେ କାଢ଼ିଦେନି, କାଢ଼ି ପାରିବେନି।
ଏଇଟା ସବୁ ଦେଖାନ୍ତି।
ଟାଇଟ୍ ହଉଛି ଶିବାନୀ, କାହିଁ ଏମିତି ହଉଛୁ ତୁ? ଅତି ବେଧାମି ହଉଛୁ, ଅତି ଖଇଚା ହଉଛୁ। କାମ ସବୁ ଘର ଦ୍ୱାର କିଛି କାମ ହେଇନି, କାମ ହବ। ଚାଲନ୍ତୁ, ରହୁଛି, ବାଏ ବାଏ, ଟାଟା। ଅଭଦ୍ରଟେ ସବୁ ଜାଗା।
ଲଜ୍ଜା ସରମ ନାହିଁ।
Bye bye.